ଦେଶରେ ରେକର୍ଡ ଭାଙ୍ଗୁଛି କରୋନା ସଂକ୍ରମଣ। 12 ରାଜ୍ୟରେ କରୋନାର ସ୍ଥିତି ଭୟାବହ। ମହାରାଷ୍ଟ୍ରରେ ଆଜି ଘୋଷଣା ହୋଇପାରେ ସମ୍ପୂର୍ଣ୍ଣ ଲକଡାଉନ। ସେପଟେ ଉତ୍ତରପ୍ରଦେଶରେ ଲାଗୁ ହେବ ସପ୍ତାହାନ୍ତ ଲକଡାଉନ। ଝାଡ଼ଖଣ୍ଡରେ ଏପ୍ରିଲ 29 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତାଲା ବନ୍ଦ। ଲେଉଟିନାଳି ଲହର ପାଇଁ ସରକାରଙ୍କର ମୁକାବିଲା ପ୍ଲାନ୍। କୋଭିଡ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଅକ୍ସିଜେନ୍ ଓ ବେଡ୍ ସଂଖ୍ୟା ବୃଦ୍ଧିକୁ ଗୁରୁତ୍ୱ। ଅନ୍ୟ ରାଜ୍ୟଠାରୁ ଓଡ଼ିଶାରେ ଅଧିକ ଔଷଧ ମହଜୁଦ ନେଇ ଆଶ୍ୱାସନା। ଆଇଇସିଙ୍କୁ ଗୁରୁତ୍ୱ। ପରିଚାଳନା କରିବେ ମିଶନ ଶକ୍ତି ଓ ପିଆର୍ଆଇ ସଦସ୍ୟ। ଆଜି ପବିତ୍ର ରାମନବମୀ। ଧରାପୃଷ୍ଠରେ ଅବତରଣ କରିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। କରୋନା ପାଇଁ ନିରାଡ଼ମ୍ବରରେ ଚାଲିବ ପୂଜାର୍ଚ୍ଚନା। ପୁରୀ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀରାମଙ୍କ ଜନ୍ମନୀତି। ଭୁବନେଶ୍ୱର ରାମ ମନ୍ଦିରରେ ସେବାୟତ କରିବେ ନୀତିକାନ୍ତି। ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ଜାରି ରହିବ କାଳବୈଶାଖୀ। 24 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବର୍ଷା। ଅଧା ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପବନ ସମ୍ଭାବନା। ବର୍ଷା ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ତଥାପି ଅନୁଭୂତ ହେବ ତାତି।